ନମସ୍କାର ପିଲାମାନେ। ଆମେ ଆଜି ଦେଖିବା +3 ଫାଷ୍ଟ ସେମିଷ୍ଟାର ହିଷ୍ଟୋରୀ ଅନର୍ସର କୋର୍ ଟୁ ପେପରର ୟୁନିଟ୍ 1ରୁ 30ଟି ଦେଖିବା କ'ଣ ନା ଡ୍ୟାସ୍ ମାର୍କ ଦେଖିବା ଏବଂ 20ଟି ଦେଖିବା କ'ଣ ନା ଗୋଟିଏ ଶବ୍ଦରେ ଉତ୍ତର ଲେଖ। ତ ଟୋଟାଲି ପରେ ଆମେ ଆଜି 50ଟି ଦେଖିବା କ'ଣ ନା ଏକ ମାର୍କିଆ ପ୍ରଶ୍ନ ଦେଖିବା। ତ ଏଇ ଯେଉଁ 50ଟି ଏକ ମାର୍କିଆ ପ୍ରଶ୍ନ ମଧ୍ୟରୁ ମୁଁ ଆପଣଙ୍କୁ କହିଦେବି କେଉଁଟା ସିଲେକ୍ଟେଡ଼, ଓକେ। ତ କେଉଁଟା ପରୀକ୍ଷାରେ ବାରମ୍ବାର ପୂର୍ବ ବର୍ଷରେ ଆସିଛି ଏବଂ କେଉଁଟା ଆପଣଙ୍କର ଏ ବର୍ଷ ପରୀକ୍ଷାରେ ମଧ୍ୟ ଆସିବ, ତ ଆପଣଙ୍କୁ ମୁଁ ସେଇଠି କହିଦେବି। ତ ତାକୁ ଆପଣ କ'ଣ କରିବେ ନା ନିଜ ନୋଟ୍ ଖାତାରେ ଲେଖି ରଖିବେ, ଯଦି ପାରିବେ ତାକୁ ମନେ ରଖିବେ। ତ ଆଜିର ଭିଡ଼ିଓଟିକୁ ସମସ୍ତେ ଧ୍ୟାନ ଦେଇ ବୁଝନ୍ତୁ। ଆଉ ଥରେ କହି ରଖୁଛି, ଆମେ ହିଷ୍ଟୋରୀ ଅନର୍ସର ଫାଷ୍ଟ ସେମିଷ୍ଟାରର କୋର୍ ଟୁ ପେପର ୟୁନିଟ୍ 1ରୁ 50ଟି ଏକ ମାର୍କିଆ ପ୍ରଶ୍ନପତ୍ର ଆଲୋଚନା କରିବା। ମୁଁ ସିଲେକ୍ଟେଡ଼ ପ୍ରଶ୍ନ ମଧ୍ୟ ଆପଣଙ୍କୁ କହିଦେବି ସିଲେକ୍ଟେଡ଼ କେଉଁଟା, ଓକେ। ତ ଆଉ ଗୋଟେ କଥା ମନେ ରଖନ୍ତୁ, ଆମେ ହିଷ୍ଟୋରୀ ଅନର୍ସର ବହୁତ କ୍ଲାସ୍ କରିଛେ। ତ ଯେଉଁମାନେ ଦେଖିନାହାନ୍ତି ସେଗୁଡ଼ା ସବୁ ଆପଣ ପ୍ଲେ ଲିଷ୍ଟ ଚେକ୍ କରିବେ, +3 ହିଷ୍ଟୋରୀ ଅନର୍ସ ପ୍ଲେ ଲିଷ୍ଟ ଚେକ୍ କଲେ ଆପଣ ସବୁ ଭିଡ଼ିଓ ପାଇଯିବେ। ତ ଆସନ୍ତୁ ଆଜିର ଭିଡ଼ିଓଟିକୁ ଆରମ୍ଭ କରିବା। ତ ଆପଣଙ୍କର ପ୍ରଶ୍ନ 1ରେ କ'ଣ କହିଲା ନା ପ୍ରାଣୀ ଜଗତର ଉତ୍ପତ୍ତି ପୁସ୍ତକ ଡ୍ୟାସ୍ ଲେଖିଥିଲେ। ପ୍ରାଣୀ ଜଗତର ଉତ୍ପତ୍ତି ନାମକ ପୁସ୍ତକ କିଏ ଲେଖିଥିଲେ ନା ଚାର୍ଲସ ଡାରୱିନ୍। ନା ଆମେ ତାକୁ କ'ଣ କହୁଛେ ଇଂରାଜୀରେ? ଦ ଓରିଜିନ୍ ଅଫ୍ ସ୍ପିସିସ୍। ଏଇ ପୁସ୍ତକଟା କିଏ ଲେଖିଥିଲେ ନା ଚାର୍ଲସ ଡାରୱିନ୍। ଏଇଟା ଆପଣଙ୍କର ଇମ୍ପୋର୍ଟାଣ୍ଟ ଅଛି, ସିଲେକ୍ଟେଡ଼ ଅଛି, ମନେ ରଖନ୍ତୁ ତାକୁ। ତାପରେ ଦେଖିବା କ'ଣ କହିଲା। 2 ନମ୍ବରରେ କହିଲା, ଏଇ ଯେଉଁ ପ୍ରାଣୀ ଜଗତର ଉତ୍ପତ୍ତି ପୁସ୍ତକଟା କେବେ ଲେଖାଯାଇଥିଲା ନା କେବେ ନା 1859 ମସିହାରେ। ମନେ ହେଲା ପିଲାମାନେ? ଆମେ ଜାଣିଲେ ତ କିଏ ଲେଖିଥିଲେ ନା ଚାର୍ଲସ ଡାରୱିନ୍ ଲେଖିଥିଲେ, ମନେ ରହିଲା। କେବେ ସେଇଟା ନା 1859ରେ। ତାପରେ ଦେଖିବା 3 ନମ୍ବର କ'ଣ କହିଲା ନା ପ୍ରାୟ ଡ୍ୟାସ୍ ବର୍ଷ ପୂର୍ବେ ଆଦିମାନବ ଗୁମ୍ଫା ଜୀବନଯାପନ ଆରମ୍ଭ କରିଥିଲେ। କେବେ ଏଇଟା? ତ ଏହାର ଆନ୍ସର ହେବ 1,25,000 ବର୍ଷ ପୂର୍ବେ। କେତେ ନା ପ୍ରାୟ 1,25,000 ବର୍ଷ ପୂର୍ବେ କ'ଣ ହେଇଥିଲା ନା ଏଇ ଯେଉଁ ମନୁଷ୍ୟ ଯାଯାବର ଜୀବନ ହିସାବରେ ଜୀବନଯାପନ କେଉଁଠି ଅତିବାହିତ କରୁଥିଲା ନା ବଣ ଜଙ୍ଗଲରେ। ତ ଗୁମ୍ଫା ଜୀବନଯାପନ ସେ କେବେ ଆରମ୍ଭ କରିଥିଲା ନା ପ୍ରାୟ 1,25,000 ବର୍ଷ ପୂର୍ବେ। କ୍ଲିଅର ତ ପିଲାମାନେ? କିଛି ବି କଷ୍ଟ ନାହିଁ। ତ ଏଠି କହିଲା, ଡ୍ୟାସ୍ ଖ୍ରୀଷ୍ଟାବ୍ଦରେ ଜର୍ମାନୀର ନିଏଣ୍ଡରଥାଲ ନାମକ ସ୍ଥାନରେ ନିଏଣ୍ଡରଥାଲ ମାନବର କଙ୍କାଳ ଆବିଷ୍କୃତ ହୋଇଥିଲା। ତ ଏହାର ଆନ୍ସର ହେବ 1856। ଧ୍ୟାନ ଦିଅନ୍ତୁ କ'ଣ କହିଲା। କହିଲା କେଉଁ ଖ୍ରୀଷ୍ଟାବ୍ଦରେ ନା 1856 ଖ୍ରୀଷ୍ଟାବ୍ଦରେ। କ'ଣ ନା କେଉଁଠାରେ ନା ଜର୍ମାନୀର କେଉଁଠାରେ? ନିଏଣ୍ଡରଥାଲ ନାମକ ସ୍ଥାନରେ। କ'ଣ ନା ନିଏଣ୍ଡରଥାଲ ମାନବର କଙ୍କାଳ। କ୍ଲିଅର ତ? ରେଡ଼ି। ତା ଦେହ 5 ନମ୍ବର କ'ଣ କହିଲା? କହିଲା ଡ୍ୟାସ୍ ଯୁଗରେ ସର୍ବପ୍ରଥମେ ପଥରକୁ ପଥରରେ ଘଷି ଅଗ୍ନି ଉଦ୍ଗୀରଣ କରିବା ଆରମ୍ଭ ହୋଇଥିଲା। କେବେ ନା ନୂତନ ପ୍ରସ୍ତର ଯୁଗରେ। ଏଗୁଡ଼ା ମୁଁ ଆପଣଙ୍କୁ ସବୁ କ'ଣ ମୁଁ କ୍ଲାସ୍ କଲାବେଳେ କହିଛି। କେବେ ଏଇଟା ନା ନୂତନ ପ୍ରସ୍ତର ଯୁଗର ଯେବେ ଆରମ୍ଭ କରିଥିଲା, ସେଠି ସର୍ବପ୍ରଥମେ ଦେଖିବାକୁ ପାଇଲେ କ'ଣ ନା ମଣିଷ କ'ଣ କଲା ନା ଆଦିମ ମଣିଷ କ'ଣ କଲା ନା ପଥର ପଥର ଘଷି ଅଗ୍ନି ଉଦ୍ଗୀରଣ ବା ଉତ୍ପନ୍ନ କରିଥିଲା ନା କ'ଣ ପିଲାମାନେ? ତା ଦେଖିବା କ'ଣ କହିଲା, ଡ୍ୟାସ୍ ଆଧୁନିକ ମାନବ କୁହାଯାଏ। କିଏ ଏଇଟା ଆନ୍ସର ହେବ ନା ହୋମୋ ସାପିଏନ୍ସକୁ ଆମେ କ'ଣ କହିବା ନା ଆଧୁନିକ ମାନବ। ତା 7 ନମ୍ବର କ'ଣ କହିଲା ନା ଡ୍ୟାସ୍ ଗୁମ୍ଫା ସ୍ପେନ୍ସରେ ଅବସ୍ଥିତ। ତ ଏହାର ଆନ୍ସର କ'ଣ ହେବ ନା ଆଲତାମିରା। ମନେ ରଖନ୍ତୁ, ଆଲତାମିରା ଗୁମ୍ଫା କେଉଁଠି ଅଛି ନା ସ୍ପେନ୍ସରେ ଅବସ୍ଥିତ। ତାପରେ 8 ନମ୍ବର କହିଲା, ଆଦି ମାନବ ପ୍ରଥମେ ଡ୍ୟାସ୍ରେ ଅସ୍ତ୍ରଶସ୍ତ୍ର ଓ ସରଞ୍ଜାମ ନିର୍ମାଣ କରିଥିଲା। ଆମେ ଜାଣିଛେ ଏଇଟା ପିଲାମାନେ କ'ଣ ନା ପଥରରେ ପିଲାମାନେ ଫାଷ୍ଟ ନା କ'ଣ କ'ଣ ହେଇଥିଲା ନା ପଥରରେ ସେ ବିଭିନ୍ନ ପ୍ରକାର ଅସ୍ତ୍ରଶସ୍ତ୍ର ସରଞ୍ଜାମ ନିଜକୁ ସୁରକ୍ଷା କରିବା ପାଇଁ ଏବଂ ପଶୁପକ୍ଷୀମାନଙ୍କୁ ଶିକାର କରିବା ପାଇଁ ସେ କ'ଣ କରିଥିଲା ନା ପଥରରେ ସର୍ବପ୍ରଥମେ ନିର୍ମାଣ କରିବା ଆରମ୍ଭ କରିଥିଲା। ଦେଖ 8 9 ନମ୍ବରରେ କ'ଣ କହିଲା? କହିଲା ବିବର୍ତ୍ତନରେ ଡ୍ୟାସ୍କୁ ପ୍ରଥମ ମାନବ ରୂପେ ଧରାଯାଏ। ତ ଆମେ ଆପଣଙ୍କର କ'ଣ ନା ଆପଣଙ୍କର ୟୁନିଟ୍ 1 ଆମେ କ'ଣ ପଢ଼ିଛେ ନା ମାନବର ବିବର୍ତ୍ତନ ପ୍ରଣାଳୀ ନା କ'ଣ ପିଲାମାନେ? ସେଟାକୁ ଆମେ ଇଂରାଜୀରେ କ'ଣ କହୁଛେ ନା ଇଭଲ୍ୟୁସନ୍ ଅଫ୍ ହ୍ୟୁମାନ୍, ମାନବ ଜାତିର ବିବର୍ତ୍ତନ। ତ ଏଇ ଯେଉଁ ବିବର୍ତ୍ତନ ଧାରାରେ, ଓକେ, ଆମେ ଦେଖିବାକୁ ଗଲେ ତ ପ୍ରଥମ ମାନବ ରୂପେ କାହାକୁ ଧରାଯାଏ ନା ପିଲାମାନେ ମନେ ରଖନ୍ତୁ, ଏଇଟା ଆପଣଙ୍କର ଇମ୍ପୋର୍ଟାଣ୍ଟ ଅଛି ନା ଅଷ୍ଟ୍ରାଲୋପିଥେକ୍ସ। କ'ଣ ନା ଅଷ୍ଟ୍ରାଲୋପିଥେକ୍ସ ମାନବକୁ ଆମେ କ'ଣ କହିବା ନା ବିବର୍ତ୍ତନ ପ୍ରଣାଳୀର ପ୍ରଥମ ମାନବ। ଦେଖିବା 10 ନମ୍ବର କ'ଣ କହିଲା। ତ ଏଠି 10 ନମ୍ବର କହିଲା, ଆଫ୍ରିକା ମହାଦେଶର ଡ୍ୟାସ୍ ଠାରେ ଥିବା ଓଲ୍ଡୁଭି କ'ଣ ନା ଓଲ୍ଡୁଭି ଗିରି ସଙ୍କଟ ଠାରେ ପ୍ରଥମେ ଏହି ମାନବର ଜୀବାଶ୍ମ ମିଳିଥିଲା। କେବେ ନା ଆମରି ତାଞ୍ଜାନିଆ। ମନେ ହେଲା ପିଲାମାନେ? କେଉଁଠାରେ ନା ତାଞ୍ଜାନିଆ ଠାରେ। ଓକେ। ତ ଜୀବାଶ୍ମ କହିଲେ ପିଲାମାନେ ଆପଣଙ୍କ ଯଦି ଡାଉଟ୍ ଅଛି, ମୁଁ ତଥାପି ଆଗକୁ ଚେଷ୍ଟା କରି କ୍ଲାସ୍ କରିବା ପାଇଁ, ତ ଟିକେ ଧ୍ୟାନ ଦିଅନ୍ତୁ। ଜୀବାଶ୍ମ କହିଲେ ଆମେ କ'ଣ ବୁଝିବା ନା ଯେ ଜୀବାଶ୍ମକୁ ଆମେ ଇଂରାଜୀରେ କ'ଣ କହିବା ମନେ ରଖନ୍ତୁ, ଫୋସିଲ୍ କହିବା। ମନେ ହେଲା ପିଲାମାନେ?
ଫୋସିଲକୁ ଆମେ କ'ଣ କହିବା ନା ଜୀବାଶ୍ମ। ଓକେ, ତ ଜୀବାଶ୍ମର ଅର୍ଥ ହେଲା କ'ଣ ନା ଜୀବନ ଓ ଅଶ୍ମର ମିଳନ। କ'ଣ ନା ଜୀବନ ଆଉ ଅଶ୍ମର ମିଳନ ହେଲା କ'ଣ ନା ଜୀବାଶ୍ମ। ନା କ'ଣ ନା ଅନ୍ୟଥର କହିବାକୁ ଗଲେ ଆମେ କ'ଣ ବୁଝିବା ନା ଉଦ୍ଭିଦ ଏବଂ ଯେଉଁ ପ୍ରାଣୀମାନଙ୍କର ଆମ ଶରୀର ଯେଉଁ କଠିନ ଅଂଶର ଯେଉଁ ଭୂବର୍ଗରେ ବର୍ଷ ବର୍ଷ ଧରି ରହିଯାଇନଥାଏ ଯେଉଁଟା ପିଲାମାନେ ମନେ ସେ ସ୍ତରରେ ରାସାୟନିକ ଖଣିଜ ପଦାର୍ଥ। ଆମେ ଆଉ କ'ଣ ଦେଖିବା ନା ପୃଥିବୀର ତାପ ଏବଂ ଚାପର ସଂସ୍ପର୍ଶରେ ଆସିଲେ କାଳକ୍ରମେ ସେ କ'ଣ ହୁଏ, ପର୍ଯ୍ୟାୟକ୍ରମେ ସ୍ତରୀକୃତ ହୋଇଥାଏ। ତାହାକୁ ଆମେ କ'ଣ କହିବା ନା ଜୀବାଶ୍ମ ନାମରେ ନାମିତ କରିଥାଉ। ପିଲାମାନେ, କ୍ଲିଅର ତ? ତଥାପି ମୁଁ ଆପଣଙ୍କୁ ସର୍ଟ କୋଶ୍ଚିନ୍, ଆମେ ସଂକ୍ଷିପ୍ତ ଉତ୍ତରମୂଳକ କ୍ଲାସ୍ କଲା ମୁଁ ଆପଣଙ୍କୁ ଆହୁରି କ୍ଲାରିଫାଇ କରି କହିଦେବି। ତଥାପି ଟିକେ ଏଠି କହିଦେଲି। ତ ନେକ୍ସଟ ଦେଖିବା କ'ଣ କହିଲା। କହିଲା ଆଫ୍ରିକା ମହାଦେଶରେ, ଏଇଟା ଆପଣଙ୍କୁ କହିଲି, ତାଞ୍ଜାନିଆ ଠାରେ। ଓକେ, ଜୀବାଶ୍ମ ଦେଖିବା ପାଇବା ନା କ'ଣ ପିଲାମାନେ? ତାଞ୍ଜାନିଆ ଠାରେ। ତାପରେ ଦେଖିବା କ'ଣ କହିଲା। 11 ନମ୍ବରରେ କହିଲା ଏସିଆ ମହାଦେଶର ଇଣ୍ଡୋନେସିଆର ଡ୍ୟାସ୍ ଠାରେ, କ'ଣ ଜାଭାଠାରେ। ଏଇଟା କ'ଣ ପ୍ରଶ୍ନ ଛାଡ଼ି ଦେଇଛି, ଏଇଟା ଅଧା ଛାଡ଼। 12 ନମ୍ବର ଦେଖିବା କ'ଣ କହିଲା। ଉତ୍ତର ସ୍ପେନ୍ସର ଡ୍ୟାସ୍ ଅଞ୍ଚଳର ନାମାନୁସାରେ ସେଠାରେ ବିକଶିତ ସଂସ୍କୃତି ଅସ୍ତୁରିଆ ସଂସ୍କୃତି କୁହାଯାଏ। ଏହାର ଆନ୍ସର କ'ଣ ହେବ ନା ସେ ଅସ୍ତୁରିଆ ଅଞ୍ଚଳର ନାମ ଅନୁସାରେ। କିଛି ବି ଏଇଟା କଷ୍ଟ ନାହିଁ। ତାପରେ ଦେଖିବା 13 ନମ୍ବର କ'ଣ କହିଲା। ଡ୍ୟାସ୍ ଥିଲା କମ୍ଫେନିଆନ ସଂସ୍କୃତିର ବିକାଶ କାଳ କେବେ ନା ଖ୍ରୀଷ୍ଟପୂର୍ବ 6000, ଖ୍ରୀଷ୍ଟପୂର୍ବ କେତେ ନା 4000। କ୍ଲିଅର ତ ପିଲାମାନେ? ନେକ୍ସଟ ଦେଖିବା କ'ଣ କହିଲା। 14 ନମ୍ବର କହିଲା ପ୍ରାଚୀନ ମଧ୍ୟ ପ୍ରାଚୀନ ଯୁଗର ସମୟକାଳ ଥିଲା କେତେ ନା ଆମରି 50,000 ଖ୍ରୀଷ୍ଟପୂର୍ବରୁ 40,000। ଓକେ, ତା ଦେଖିବା 15 କ'ଣ କହିଲା। ଏଇଟା ମନେ ରଖନ୍ତୁ, ଇମ୍ପୋର୍ଟାଣ୍ଟ ଅଛି। ଖ୍ରୀଷ୍ଟପୂର୍ବ 50,000ରୁ ଆମେ କେତେ ଦେଖିବା ନା ଖ୍ରୀଷ୍ଟପୂର୍ବ 40,000। ଓକେ, ନିମ୍ନ ପ୍ରାଚୀନ ଯୁଗର ମାନବ ଖାଦ୍ୟକୁ ଡ୍ୟାସ୍ ରୂପେ ଗ୍ରହଣ କରୁଥିଲା ନା କଞ୍ଚା। ଏଇଟା ବଢ଼ିଆ କଥା କହିଲା। ଏଇ ଯେଉଁ ନିମ୍ନ ପ୍ରାଚୀନ ଯୁଗର ଆମେ ଯେଉଁ ମାନବ ଦେଖିବା, ତ ସେ ଖାଦ୍ୟକୁ କେଉଁ ରୂପେ ଗ୍ରହଣ କରୁଥିଲା ବା ଖାଉଥିଲା? କଞ୍ଚା ଖାଉଥିଲା ନା କ'ଣ ପିଲାମାନେ? ତାପରେ 16 ନମ୍ବର କ'ଣ କହିଲା ନା ନିମ୍ନ ପ୍ରାଚୀନ ପ୍ରସ୍ତର ଯୁଗର ଡ୍ୟାସ୍ ଭାଗରେ ଆଦ୍ୟ ମାନବ ଉଲଗ୍ନ ରହୁଥିଲା, ମାନେ କୌଣସି ବସ୍ତ୍ରକୁ ମାନେ ବସ୍ତ୍ର ପରିବେଷଣ କରୁନଥିଲା। ଓକେ, ଏଠି କ'ଣ ତ ଏହାର ଆନ୍ସର ହେବ ଆଦ୍ୟରେ ନା କ'ଣ ପିଲାମାନେ? ତ ଆମେ ଜାଣିଛେ ନିମ୍ନ ପ୍ରାଚୀନ ପ୍ରସ୍ତର ଯୁଗରେ ତା ଆଦ୍ୟ ଭାଗରେ ଆଦ୍ୟ ମାନବ ଉଲଗ୍ନ ରହୁଥିଲା। ତ 17 ନମ୍ବର କ'ଣ କହିଲା ନା ମଧ୍ୟ ପ୍ରାଚୀନ ଯୁଗର ଆଦ୍ୟ ମାନବ ସାଧାରଣତଃ ଡ୍ୟାସ୍ ଆଶ୍ରୟସ୍ଥଳୀରେ ବାସ କରୁଥିଲା। ତ ଏହାର ଆନ୍ସର ହେବ ଗୁମ୍ଫା। ଏଇଟା ବାରମ୍ବାର କହିଛି, ଏଇଟା ମଧ୍ୟ ମନେ ରଖନ୍ତୁ। ମଧ୍ୟ ପ୍ରାଚୀନ ପ୍ରସ୍ତର ଯୁଗରେ ବିକଶିତ ସଂସ୍କୃତିକୁ ଡ୍ୟାସ୍ ସଂସ୍କୃତି ବୋଲି ଗବେଷକମାନେ ମତବ୍ୟକ୍ତ କରିଛନ୍ତି। କ'ଣ ନା ମାଷ୍ଟୋରୀ ସଂସ୍କୃତି। ଉଚ୍ଚ ପ୍ରାଚୀନ ପ୍ରସ୍ତର ଯୁଗରେ ଦକ୍ଷିଣ ପଶ୍ଚିମ ଫ୍ରାନ୍ସର ଡ୍ୟାସ୍ ନାମ ଅନୁସାରେ ଏହି ପର୍ଯ୍ୟାୟର ସଂସ୍କୃତିକୁ କ'ଣ ନା ପେରିଗୋରଡୀୟ ସଂସ୍କୃତି ନାମରେ ନାମିତ କରାଯାଇଛି। କେବେ ନା ପେରିଗୋଡ଼ି ନାମାନୁସାରେ। ତ ସେଇଠି ଆନ୍ସର, ସେଇଠି ଉତ୍ତର, ଏଇଠି ସେ ଲୁଚିକ ଅଛି। ତାପରେ କ'ଣ କହିଲା ନା ସୋଲିଟିୟ ସଂସ୍କୃତି ଡ୍ୟାସ୍ ଠାରେ ବିକଶିତ ଲାଭ କରିଥିଲା ନା ପୂର୍ବ କେନ୍ଦ୍ର ଫ୍ରାନ୍ସର କେଉଁଠି? ମ୍ୟାକନ୍ସିସ୍ତ। ଓକେ, ତାପରେ ଏଠି ଆମେ ଦେଖିବା 21 ନମ୍ବରରେ ପ୍ରାଚୀନ ପ୍ରସ୍ତର ଯୁଗର ଚିତ୍ରକଳା ଗୁଡ଼ିକ ପ୍ରାୟତଃ ଡ୍ୟାସ୍ ଥିଲା ନା ଶିକାର ସମ୍ବନ୍ଧିତ। ଏଇଟା ଆପଣ ଇମ୍ପୋର୍ଟାଣ୍ଟ ଅଛି କି ପ୍ରାଚୀନ ଆପଣଙ୍କର ଗୋଟେ ସାତ ଉତ୍ତର ଲେଖା ମଧ୍ୟ ଆସିପାରେ କି ପ୍ରାଚୀନ ପ୍ରସ୍ତର ଯୁଗର ଚିତ୍ରକଳା ଗୁଡ଼ିକ କେଉଁଠି କିପରି ଥିଲା ନା ପ୍ରାୟତଃ ଆମେ କହିବା ଶିକାର ସମ୍ବନ୍ଧିତ ଥିଲା। ତାପରେ ଖ୍ରୀଷ୍ଟପୂର୍ବ କେତେ ନା 5300ରୁ କେତେ 3950 ଖ୍ରୀଷ୍ଟପୂର୍ବ ମଧ୍ୟରେ ବିକାଶ ଲାଭ କରିଥିଲା କ'ଣ ନା ଆଟେବୋଲ ସଂସ୍କୃତି। ନେକ୍ସଟ ଦେଖିବା କ'ଣ କହିଲା ପିଲାମାନେ। ତାପରେ 23 ନମ୍ବରରେ କ'ଣ କହିଲା ନା କ୍ରୋ ମ୍ୟାଗ୍ନନ୍ ମନୁଷ୍ୟମାନେ ଡ୍ୟାସ୍ ଥିଲେ ନା ଦୀର୍ଘକାୟ ଥିଲେ। କ୍ରୋ ମ୍ୟାଗ୍ନନ୍ ମନୁଷ୍ୟମାନେ କ'ଣ ଥିଲା ନା ଦୀର୍ଘକାୟ, ଲମ୍ବା ଲମ୍ବା ସବୁ ଥିଲେ। ଓକେ, ତାପରେ ଆନୁମାନିକ ଡ୍ୟାସ୍ ନିୟୁତ ବର୍ଷ ପୂର୍ବେ ମାନବ ଆକୃତିର ଜୀବ ପୃଥିବୀରେ ଆବିର୍ଭୂତ ହୋଇଥିଲେ। ତ ଏହାର ଆନ୍ସର କ'ଣ ହେବ? ଆମେ ଜାଣିବା 5.6 ନିୟୁତ ବର୍ଷ ପୂର୍ବେ। ତ ଦେଖିବା ତାପରେ କ'ଣ କହିଲା ନା ଆଦି ମାନବ ଏକ ଡ୍ୟାସ୍ ଶ୍ରେଣୀର, ମାନେ ମାନବ ଶ୍ରେଣୀ ଥିଲା ନା ନାହିଁ ନା ସେ ପଶୁ ନା ସେ ମାନବ ଶ୍ରେଣୀ ଥିଲା। ତାପରେ ଚୀନର ପେକିଂ ଠାରୁ କ'ଣ ନା ଅଷ୍ଟ୍ରାଲୋପିଥେକ୍ସର ଜୀବାଶ୍ମ ଡ୍ୟାସ୍ ମାନବ ରୂପେ ପରିଚିତ। ତ ଏହାର ଆନ୍ସର ପେକିଂ ମାନବ। ତାପରେ ନିଏଣ୍ଡରଥାଲ ମାନବକୁ ଡ୍ୟାସ୍ ମାନବ ବୋଲି କୁହାଯାଏ, ସମ୍ପୂର୍ଣ୍ଣ ମାନବ କୁହାଯାଏ କାହାକୁ ନା ନିଏଣ୍ଡରଥାଲ ମାନବକୁ। ଆମେ ଜାଣିଲା କି ମାନବ ତାର ଏକ ବିକଶିତ ପ୍ରଣାଳୀରେ ପହଞ୍ଚି ପାରିଥିଲା, ଯାହାକୁ ଆମେ ସମ୍ପୂର୍ଣ୍ଣ ମାନବ ବୋଲି ଆମେ କହିପାରିବା। ତାପରେ ଫ୍ରାନ୍ସର କ୍ରୋମାଗନନ ଠାରୁ ଏକ ଗୁମ୍ଫାରୁ ଡ୍ୟାସ୍ ମାନବର କଙ୍କାଳ ଆବିଷ୍କୃତ ହୋଇଛି। ତ ଏହାର ଆନ୍ସର କ'ଣ ହେବ ନା ହୋମୋ ସାପିଏନ୍ସର ମାନବର କଙ୍କାଳ। କେଉଁଠୁ ନା ଫ୍ରାନ୍ସର କ୍ରୋମାଗନନ ଠାରୁ। ତା ଦେଖ କ'ଣ କହିଲା। ହୋମୋ ଗୋଟିଏ ଲାଟିନ୍ ଶବ୍ଦର, ଯାହାର ଅର୍ଥ କ'ଣ ନା ମଣିଷ। ଏଟା ମନେ ରଖନ୍ତୁ, ଇମ୍ପୋର୍ଟାଣ୍ଟ ଅଛି। ହୋମୋ ଶବ୍ଦର ଅର୍ଥ କ'ଣ ନା ମଣିଷ। ଏଟା କେଉଁ ଶବ୍ଦ ନା ଲାଟିନ୍ ଶବ୍ଦ। କ୍ଲିଅର ତ? ତାପରେ ହୋମୋ ହାବିଲିସ୍ର ଅର୍ଥ କ'ଣ ନା ଉପକରଣ ନିର୍ମାଣକାରୀ ମଣିଷ। ଉପକରଣ ନିର୍ମାଣକାରୀ ମଣିଷ ହୋମୋ ହାବିଲିସ୍ର ଅର୍ଥ ରହିଲା। ତାପରେ ପିଲାମାନେ, ଏଇଟା ଥିଲା କ'ଣ 30ଟି ଡ୍ୟାସ୍ ମାର୍କ ଆମେ ଆପଣଙ୍କୁ ବୁଝେଇଦେଲି। ତାପରେ ଦେଖିବା 20ଟି କ'ଣ ଦେଖିବା ନା ଗୋଟିଏ ବାକ୍ୟର ଉତ୍ତର ଲେଖ। ଓକେ, ତ ଧ୍ୟାନ ଦିଅନ୍ତୁ କ'ଣ କହିଲା ଏଠି। କହିଲା ଫାର୍ଷ୍ଟ କ୍ୱେଶ୍ଚନ୍ କ'ଣ କହିଲା ନା ଆଲମଣିରା ଗୁମ୍ଫା କେବେ ଆବିଷ୍କୃତ ହୋଇଥିଲା? ଆଉ ଥରେ ମନେ ରଖନ୍ତୁ, ଆଲମଣିରା ଗୁମ୍ଫା କେବେ ଆବିଷ୍କୃତ ହୋଇଥିଲା? ତ ଏହାର ଆନ୍ସର କ'ଣ ଅଛି ନା 1879 CE। ତ ଏଇଠି କ'ଣ ଲେଖିଲା ନା CE। ମୋତେ କମେଣ୍ଟ ବକ୍ସରେ କହିବେ, ଯେହେତୁ ଆପଣ ସମସ୍ତେ ହିଷ୍ଟ୍ରି ଅନର୍ସ ନେଇଛନ୍ତି, ତଥାପି ମୁଁ ଆପଣଙ୍କୁ କହିଦେଉଛି। ତ ସି କହିଲେ ଆମେ କ'ଣ ବୁଝିବା? ଆପଣମାନେ ଜାଣିଛନ୍ତି BC, okay, AD ସବୁ ଜାଣିଛନ୍ତି, BCE, AD ଏସବୁ ଶୁଣିଥିବେ। ତ ଧ୍ୟାନ ଦିଅନ୍ତୁ, the meaning of BC is before Christ। ଆମେ ଜାଣିଛେ the meaning of BC କ'ଣ ନା before Christ, yes no? Before Christ ଆମେ ବୁଝିବା କ'ଣ ନା ଯୀଶୁଖ୍ରୀଷ୍ଟଙ୍କର ବାର୍ଥଡେ ପୂର୍ବଟା। The meaning of BC is before Christ। ସେହିପରି ଆମେ ଦେଖିବା ନା CE is recent term, okay? ଏଇଟା ଆମେ ବର୍ତ୍ତମାନ ବ୍ୟବହାର କରାଯାଉଛି। ତ ସେ ରିସେଣ୍ଟ ଟର୍ମଟା ସେଟା it refers to the common era and it used in place of AD। AD ର ଆମେ ବ୍ୟବହାର ପରେ ଆମେ କ'ଣ କରୁଛେ ନା ବର୍ତ୍ତମାନ ସବୁ କ'ଣ କରାଯାଉଛି ନା CE, ଏଇଟାକୁ ଆମେ ୟୁଜ୍ କରୁଛେ ବର୍ତ୍ତମାନ ଅଧିକା। ଓକେ, ତ ସେପରି ଆମେ କ'ଣ ଦେଖିବା ନା CE common ଇରା ଆମେ ଜାଣିପାରିଲେ। CE କହିଲେ କ'ଣ ବୁଝିବା ନା କମନ୍ ଇରା। କ'ଣ ନା common era. The dates are the same, the dates are the same। ଆମେ ସେମ୍ ଡେଟ୍ ଦେଖିବା। ଯେପରି ଆମେ ଆପଣ ଏକ୍ଜାମ୍ପଲ୍ ଦେଉଛି, ଫର୍ ଏକ୍ଜାମ୍ପଲ୍ ଆମେ 2009କୁ ଯଦି 2009କୁ, 2009କୁ ଆମେ ଯଦି ଏଠି ଲେଖିପାରିବା AD ଲେଖିପାରିବା, ଆଇଦର ସେମ୍ଲି 2009କୁ ଆମେ ଏଠି କ'ଣ ନା CE ଲେଖିପାରିବା। କଥା ବୁଝିଲେ ତ ସେମାନେ? ଓକେ, ତା ଦେଖିବା ଏଠି 2 ନମ୍ବର କ'ଣ କହିଲା ନା ହାଦଜା ଆଦିମାନବ ସମ୍ପର୍କରେ କିଏ ବର୍ଣ୍ଣନା କରିଛନ୍ତି? ଜେମ୍ସ ଅଡବର୍ନ। ଏଇଟା ମନେ ରଖିଥାନ୍ତୁ। ତା ବରଫ ଯୁଗ, ଆଇସ୍ ଏଜ୍ କେବେ ଆରମ୍ଭ ହୋଇଥିଲା? ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ଅଛି, ମନେ ରଖନ୍ତୁ, 2.5 ମାୟାରେ। ଓକେ, ତା ଦେଖିବା କ'ଣ କହିଲା, କେଉଁମାନଙ୍କୁ କ'ଣ ବିଜ୍ଞ ଲୋକ ବା ୱାଇଜ୍ ମ୍ୟାନ୍ କୁହାଯାଏ? ଏଇଟା ହୋମୋ ସାପିଏନ୍ସ ମାନଙ୍କୁ କ'ଣ କହିବା ନା ବିଜ୍ଞ ଲୋକ ବା ୱାଇଜ୍ ମ୍ୟାନ୍, ବୁଦ୍ଧିମାନ ସବୁ ଥିଲେ ହୋମୋ ସାପିଏନ୍ସ ମାନେ। ତାପରେ ଏଠି କ'ଣ କହିଲା, ପ୍ରାଚୀନ କୁଡ଼ିଆ ଘରେ ଟେରା ଅମତା କେଉଁଠାରେ ଅବସ୍ଥିତ ନା ଦକ୍ଷିଣ ଫ୍ରାନ୍ସରେ। ଆଦିମାନବର ପ୍ରଥମ ବାସସ୍ଥଳୀ କ'ଣ ଥିଲା ନା ବୃକ୍ଷ। ଏଟା ମନେ ରଖନ୍ତୁ, ଆଦିମାନବ ପ୍ରଥମ ବାସସ୍ଥଳୀ କ'ଣ ଥିଲା? ବୃକ୍ଷ। ତାପରେ ଯାଇ ବକଳ ପରିଧାନ କରିଥିଲା। ଏପରି ଭାବରେ ପର୍ଯ୍ୟାୟକ୍ରମ କ'ଣ ଥିଲା ନା ଗୁମ୍ଫାରେ ମଧ୍ୟ ରହିଥିଲା ନା କ'ଣ ପିଲାମାନେ? ତ ପ୍ରଥମ କ'ଣ ଥିଲା ନା ବୃକ୍ଷ, ଗଛଲତା। ଓକେ, ତାପରେ ଯେଉଁ ଗଛ ଖୋଲ ଆମେ ଯେଉଁଟା କହୁଛେ। ପୁରାତନ ମାନବ ଇତିହାସକୁ ଜାଣିବା ପାଇଁ ମୁଖ୍ୟତଃ କାହା ଉପରେ ଜାଣିବାକୁ ପଡ଼ିଥିଲା? ଫସଲ ଉପରେ। ହୋମୋ ଶବ୍ଦ ଅର୍ଥ କ'ଣ ନା ମାନବ, ରିସେଣ୍ଟ କଥା କହିଲା। ଏଠି କ'ଣ କହିଲା ନା କେଉଁମାନଙ୍କୁ ସରଞ୍ଜାମ ନିର୍ମାଣ ବା ଟୁଲ୍ ମେକର ବୋଲି କୁହାଯାଏ ନା ହୋମୋ ହାବିଲିସ୍ ମାନଙ୍କୁ। ସେଇଟା ଆପଣଙ୍କୁ ଫେଣି ଆମେ ନେକ୍ସଟ ଆମେ କହିଥିଲେ, ବର୍ତ୍ତମାନ ଫେଣି ବର୍ତ୍ତମାନ ଏଠି କହିଲା ନା କ'ଣ ପିଲା? ବାରମ୍ବାର ଏଇଟା ମନେ ରଖିଥାନ୍ତୁ, ହୋମୋ ହାବିଲିସ୍କୁ। ସିଧା ଠିଆ ହୋଇପାରୁଥିବା ଆଦିମ ମାନବ କେଉଁମାନେ ଥିଲେ ନା ହୋମୋ ଇରେକ୍ଟସ୍। କ'ଣ ନା ହୋମୋ ଇରେକ୍ଟସ୍, ମନେ ରଖନ୍ତୁ ଏଇଟା। 11 ନମ୍ବର କ'ଣ କହିଲା ନା ନିଏଣ୍ଡରଥାଲ ମାନବକୁ କ'ଣ କୁହାଯାଏ ନା ହୋମିନି ଏଣ୍ଡରଥାଲ। କ'ଣ ନା ହୋମିନି ଏଣ୍ଡରଥାଲ। ତାର 12 ନମ୍ବର କ'ଣ କହିଲା? 12 ନମ୍ବର କହିଲା କି ହୋମୋ ହାବିଲିସ୍ ମାନଙ୍କର ଜୀବାଶ୍ମ ଇଥିଓପିଆର କେଉଁ ସ୍ଥାନରେ ଆବିଷ୍କୃତ ହୋଇଥିଲା? ତାର ଆନ୍ସର କ'ଣ ନା ଓମୋ। ଦେଖା, ନେକ୍ସଟ କ'ଣ କହିଲା, ନୃତତ୍ତ୍ୱ କହିଲେ କ'ଣ ବୁଝ ନା ମନୁଷ୍ୟର ଉତ୍ପତ୍ତି ଓ ସଂସ୍କୃତି। କିନ୍ତୁ ଆକ୍ଚୁଆଲି ଆମେ ନୃତତ୍ତ୍ୱ କହିଲେ ମାନବ ବିଜ୍ଞାନ ବା ମାନେ ମନୁଷ୍ୟ ଅଧ୍ୟୟନ ବିଦ୍ୟାକୁ ଆମେ କ'ଣ କହିବା? ନୃତତ୍ତ୍ୱ କହିବା। ଏଇଟା ମନେ ରଖନ୍ତୁ, ମନୁଷ୍ୟର ଉତ୍ପତ୍ତି ସଂସ୍କୃତି ଜାଣିବାର ପଦ୍ଧତିକୁ। ତାପରେ ଏଥନୋଗ୍ରାଫି କ'ଣ ନା ମାନବ ସମ୍ପ୍ରଦାୟ ସମ୍ବନ୍ଧରେ ବିଶ୍ଳେଷଣାତ୍ମକ ଅଧ୍ୟୟନ ଏଥନୋଗ୍ରାଫି। ତାପରେ ଲାଜାରେଜ ଗୁମ୍ଫା କେଉଁଠାରେ ଅବସ୍ଥିତ ନା ଦକ୍ଷିଣ ଫ୍ରାନ୍ସରେ। ଜୀବାଶ୍ମ କ'ଣ ନା ବୃକ୍ଷ, ପଶୁ ଓ ମନୁଷ୍ୟର ଭଗ୍ନାବଶେଷ। ଏଠି ଗୋଟେ ଅଲଗା ମତ କହିଲେ, ମୁଁ ଆପଣଙ୍କୁ ଆଉ ଗୋଟେ କଥା କହିଥିଲି, ଏଇଟା ମଧ୍ୟ ହେବ। ତାପରେ ପ୍ରାଗ ଐତିହାସିକ ଯୁଗ କହିଲେ କ'ଣ ବୁଝ ନା ଇତିହାସ ଲିଖିତ ହେବାର ପୂର୍ବବର୍ତ୍ତୀ ସମୟ ପ୍ରାଗ ଐତିହାସିକ ହେଲା, ମାନେ ଇତିହାସ ଏବେ ଲେଖା ହେଲା ଠିକ୍ ତା ପୂର୍ବବର୍ତ୍ତୀ ସମୟଟାକୁ। ଆଦ୍ୟ ମାନବର ଇତିହାସ ଜାଣିବା ପାଇଁ କାହା ଉପରେ ନିର୍ଭର କରିବାକୁ ପଡ଼ୁଥିଲା ନା ନୃତତ୍ତ୍ୱ, ପ୍ରତ୍ନତତ୍ତ୍ୱ ଉପରେ, ଆମରି ଆନ୍ଥ୍ରୋପୋଲୋଜି ଉପରେ ଆଉ ଆର୍କିଓଲୋଜିକାଲ ସୋର୍ସ ଉପରେ। ତାପରେ ନିଏଣ୍ଡରଥାଲ ମାନବର କଙ୍କାଳ କେବେ ଏବଂ କେଉଁ ଅଞ୍ଚଳରେ ଆବିଷ୍କୃତ ହୋଇଥିଲା? 1856ରେ ନିଏଣ୍ଡରଥାଲ ଠାରେ। ଏଇଟା ବାରମ୍ବାର ଆସେ, ଏଇଟା ବାରମ୍ବାର ମନେ ରଖନ୍ତୁ ଏ ପ୍ରଶ୍ନଟାକୁ। ତାର ଅପୂର୍ଣ୍ଣାଙ୍ଗ ମାନବକୁ କେତେ ଭାଗରେ ବିଭକ୍ତ କରାଯାଇଛି ଓ କ'ଣ କ'ଣ ନା ଦୁଇ ଭାଗରେ। କ'ଣ କ'ଣ ନା ଆଫ୍ରିକାର ଆଷ୍ଟ୍ରାଲୋପିଥେକସରେ ଏବଂ ଏସିଆର ପିଥେକାନ୍ଥ୍ରପସଠାରେ। ଓକେ, ତ ଏହା ଥିଲା ଆପଣଙ୍କର କ'ଣ ନା +3ର କୋର୍ ଟୁର ୟୁନିଟ୍ 1 ଆପଣଙ୍କର ସର୍ଟ କ୍ୱେଶ୍ଚନ୍ ଆଲୋଚନା କଲି, ଆପଣ ବୁଝେଇଦେଲି ମଧ୍ୟ, ଆପଣଙ୍କୁ କେଉଁଟା ଇମ୍ପୋର୍ଟାଣ୍ଟ ମଧ୍ୟ କହିଦେଲି। ତ ଭିଡ଼ିଓଟି ଭଲ ଥିଲେ ଲାଇକ୍ କରନ୍ତୁ ଏବଂ ଯାହା ଯାହା ଡାଉଟ୍ ଅଛି କମେଣ୍ଟ କରନ୍ତୁ। ରହୁଛି, ଜୟ ଜଗନ୍ନାଥ।